କିଏ ଏହି ଲଳିତ ଝା? କାହିଁକି ସଂସଦରେ ସ୍ମୋକ ଆଟାକ୍ ପାଇଁ କରିଥିଲେ ଯୋଜନା? କୌଣସି ଆତଙ୍କବାଦୀ ସଂଗଠନ ସହ ରହିଛି କି ହାତ? ଗଣତନ୍ତ୍ରର ମନ୍ଦିର ସଂସଦ ଭିତରେ ପଶି ଦୁଇ ଯୁବକ ଡିଆଁ ମାରିବା ସହ ହଳଦିଆ ଗ୍ୟାସ୍ ସ୍ପ୍ରେ ଘଟଣା ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଥିଲା। ଏହି ଘଟଣାରେ ପୋଲିସ ପୂର୍ବରୁ 5 ଜଣଙ୍କୁ ବାନ୍ଧିଥିବା ବେଳେ ଗତକାଲି ମାଷ୍ଟରମାଇଣ୍ଡ ଲଳିତ ଝା ଆତ୍ମସମର୍ପଣ କରିଛି। ତେବେ କିଏ ଏହି ଲଳିତ ଝା? କ'ଣ ପାଇଁ ସଂସଦରେ ପଶିବାକୁ ସାହସ କରିବା ସହ ଯୋଜନା ପ୍ରସ୍ତୁତ କରିଥିଲେ, ତାହା ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଲଳିତ ଝା ଜଣେ ସାଧା ସିଧା ଯୁବକ ହୋଇଥିବା ବେଳେ ସେ ବିହାରର ବାସିନ୍ଦା। କିନ୍ତୁ ଗତ କିଛି ବର୍ଷ ହେବ ସେ ବିହାରରୁ ଆସି କୋଲକାତାର ବୁରାବଜାରରେ ରହୁଥିଲେ। ସେଠାରେ ସେ କିଛି ସ୍ଥାନୀୟ ପିଲାଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ଗତ 2 ବର୍ଷ ହେବ ସେ ସେଠାରୁ ଗାୟବ ହୋଇଯାଇଥିବା ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। କୋଲକାତାରେ ରହୁଥିବା ବେଳେ ସେ ଏକ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ବୋଲି ବି ଜଣାପଡ଼ିଛି। ସଂସଦ ଭିତରେ ପଶି ଏପରି ଆକ୍ରମଣ ନିମନ୍ତେ 18 ମାସ ତଳୁ ଯୋଜନା ହୋଇଥିଲା। ସଂସଦ ଆକ୍ରମଣର 22 ବର୍ଷ ପୂର୍ତ୍ତି ଅବସରରେ ଏପରି ଆକ୍ରମଣ ନିମନ୍ତେ ଲଳିତ ଝା ହିଁ ତାରିଖ ସ୍ଥିର କରିଥିଲେ। ବେରୋଜଗାର, ମଣିପୁର ହିଂସା ଓ ଚାଷୀ ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ସେମାନେ ଏଭଳି କାଣ୍ଡ ଘଟାଇଥିବା 5 ଅଭିଯୁକ୍ତ ପୋଲିସ ସମ୍ମୁଖରେ କହିଛନ୍ତି। ତେବେ ଏହି ଘଟଣା ସହ କୌଣସି ଆତଙ୍କବାଦୀ ସଂଗଠନର ହାତ ଥିବାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନଥିବା ପୋଲିସ କହିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଲଳିତ ଝା ଦିଲ୍ଲୀ ଗୁରୁଗ୍ରାମରୁ ଭିକି ଶର୍ମାଙ୍କ ଘରେ ରହୁଥିଲେ। ଅନ୍ୟ 4 ସହଯୋଗୀ ସାଗର, ନୀଲମ, ମନୋରଞ୍ଜନ ଓ ଅନମୋଲକୁ ସେ ଉକ୍ତ ଘରକୁ ଡାକିଥିଲେ। ସେଠାରେ ସେମାନଙ୍କ ଗୁପ୍ତ ବୈଠକ ବସିଥିବା ବେଳେ ସଂସଦରେ ଆତଙ୍କ ଖେଳାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ସମସ୍ତ 6 ଜଣ ସଂସଦରେ ପଶି ଆତଙ୍କ ଖେଳାଇବାକୁ ଯୋଜନା କରିଥିଲେ। କିନ୍ତୁ କେବଳ 2 ଜଣଙ୍କୁ ମହୀଶୂର ସାଂସଦଙ୍କ ଦ୍ୱାରା ଭିଜିଟର୍ସ ପାସ୍ ମିଳିଥିଲା। ତେଣୁ ନୂଆ ଯୋଜନା ଅନୁଯାୟୀ କେବଳ ସାଗର ଶର୍ମା ଓ ମନୋରଞ୍ଜନ ଡି ଲୋକସଭା ଚାମ୍ବରକୁ ପବ୍ଲିକ ଗ୍ୟାଲେରୀ ଦେଇ ପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସ୍ମୋକ୍ କାନିଷ୍ଟରରୁ ହଳଦିଆ ରଙ୍ଗର ଧୂଆଁ ଛାଡ଼ିଥିବା ବେଳେ ଅନ୍ୟ ଜଣେ ସ୍ଲୋଗାନ ଦେଇଥିଲା। ଏହା କିଛି ସମୟ ପାଇଁ ସଂସଦରେ ଆତଙ୍କ ବାତାବରଣ ସୃଷ୍ଟି କରିଥିଲା। ନୀଲମ ଓ ଅନମୋଲ ସଂସଦ ବାହାରେ ହଙ୍ଗାମା କରୁଥିବା ବେଳେ ଲଳିତ ଏହାର ଭିଡିଓ ରେକର୍ଡିଂ କରିଥିଲା। ଏହାପରେ ସେଠାରୁ ସେ ଫେରାର ହୋଇଯାଇଥିଲେ। ତେବେ ଯିବା ପୂର୍ବରୁ ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ନିଜ ସାଙ୍ଗରେ ନେଇଯାଇଥିଲେ। ପୋଲିସ କହିଛି ଯେ ନିଜ ଯୋଜନା କାର୍ଯ୍ୟକାରୀ ପାଇଁ 5 ଜଣଙ୍କୁ ସଂସଦ ପଠାଇବା ବେଳେ ଲଳିତ ସେମାନଙ୍କଠାରୁ ସେମାନଙ୍କ ଫୋନ୍ ପାଖରେ ରଖିଥିଲା। ସମ୍ଭବତଃ ସେ ସେଥିରୁ ସମସ୍ତ ପ୍ରମାଣ ନଷ୍ଟ କରିଦେଇଛି। ଲଳିତ ଝା ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବା ପୋଲିସ ସମ୍ମୁଖରେ କହିଛନ୍ତି। ଲଳିତଙ୍କ ବିରୁଦ୍ଧରେ ଆତଙ୍କବାଦୀ ବିରୋଧୀ ଦଫାରେ ମାମଲା ରୁଜୁ କରାଯାଇଛି। ଗିରଫ ଅନ୍ୟ 5 ଜଣଙ୍କୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ଲଳିତ ଝାକୁ ଆଜି କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।